ଖୋଲା ଟ୍ରାନ୍ସଫର୍ମରର ସହର ପାଲଟିଛି ସମ୍ବଲପୁର। କିଛି ସ୍ଥାନକୁ ଛାଡ଼ିଦେଲେ ଅଧିକାଂଶ ସ୍ଥାନରେ ମୁକୁଳା ପଡ଼ିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ବିପଦପୂର୍ଣ୍ଣ ଅବସ୍ଥାରେ ଥିବାରୁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଥିବା ଦେଖିବାକୁ ମିଳୁଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ଅନ୍ୟପଟେ ସବୁଥର ଭଳି ଏଥର ମଧ୍ୟ ବିଭାଗୀୟ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର, ସେଥିରେ ଗଛଲତା ମାଡ଼ିଗଲେଣି। ଆଖପାଖ ସ୍ଥାନ ମଧ୍ୟ ସଫାସୁତୁରା ରଖାଯାଇନି। ଏ ଚିତ୍ର ହେଉଛି ସମ୍ବଲପୁର ସହରର। ମହାନଗର ନିଗମ ବୋଲାଉଥିବା ଏ ସହରର ଧନୁପାଲି, ଗୋବିନ୍ଦତାଲା, ଫାଟକ, ଚେରୁଆପଡ଼ାରେ ରହିଥିବା ଟ୍ରାନ୍ସଫର୍ମର ଗୁଡ଼ିକ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ରାସ୍ତାକଡ଼, ବଜାର ଓ ସ୍କୁଲ ନିକଟରେ ରହିଛି ସବୁ ଟ୍ରାନ୍ସଫର୍ମର। ସେଗୁଡ଼ିକ ମୁକୁଳା ପଡ଼ିଥିବାରୁ କେତେବେଳେ ବି ଦୁର୍ଘଟଣା ଘଟିବା ସମ୍ଭାବନା ରହିଛି। ବିଦ୍ୟୁତ କର୍ମଚାରୀଙ୍କ ଅବହେଳା ଯୋଗୁଁ ଟ୍ରାନ୍ସଫର୍ମର ଗୁଡ଼ିକ ଏଭଳି ରହିଥିବା ଅଭିଯୋଗ କରିଛନ୍ତି ଲୋକେ।
ସରକାରଙ୍କର ବିଭାଗ ମାନେ ଅଧୀନରେ ଥିବା ବିଭିନ୍ନ ବିଭାଗ ନେଲେ ଇଲେକ୍ଟ୍ରିକ୍ ବିଭାଗ, ବିଶେଷ କରି ୱେସ୍କୋ ବିଭାଗର ଖାମଖିଆଲି ନୀତି। ଆପଣ ଯେଉଁ ସମ୍ବଲପୁର ସହର ଯେଉଁ ଅଞ୍ଚଳକୁ ଯିବେ, ରାସ୍ତା କଡ଼କୁ ଯାଆନ୍ତୁ, ସ୍କୁଲ କଡ଼କୁ ଯାଆନ୍ତୁ, ତାର ଖାମଖିଆଲି ନୀତି ଆପଣଙ୍କୁ ପୁରା ନିଦର୍ଶନ ମିଳିବ। ସହରରେ ବହୁତ ଗୁଡ଼ିଏ ଟ୍ରାନ୍ସଫର୍ମର, ଚାହେ ସେ ରୋଡ଼ ସାଇଡ଼୍ରେ ଥାଉ, କେଉଁ ସ୍କୁଲ ସାଇଡ଼୍ରେ ଥାଉ କି ମାର୍କେଟ କମ୍ପ୍ଲେକ୍ସ ଏରିଆ ଥାଉ କି ଭିଡ଼ ଏରିଆ ଥାଉ, ଯେଉଁଠି ଥିବା ସବୁ ବିପଦ ସଂକୁଳ ଅବସ୍ଥାରେ ଅଛି। ସିମେଣ୍ଟ କାନ୍ଥ ଦେଇନାହାନ୍ତି। ଯେଉଁ ଲୋକମାନେ, ପଶୁ ପକ୍ଷୀଠୁ ଆରମ୍ଭ କରି ମଣିଷମାନେ ଯେପରି ସୁରକ୍ଷିତ ରହିବେ ସେଭଳି କୌଣସି ସେମାନେ ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ କି ଦୈନନ୍ଦିନ କିଛି ନା କିଛି ଦୁର୍ଘଟଣା ବିଭିନ୍ନ ସ୍ଥାନରେ ଘଟୁଛି।
ସମ୍ବଲପୁରର ଧନୁପାଲି ଛକ ଜନଗହଳିପୂର୍ଣ୍ଣ ହୋଇଥିବାରୁ ଏଠାରେ ଅଧିକାଂଶ ଲୋକଙ୍କ ଚଳପ୍ରଚଳ ରହିଥାଏ। ଟ୍ରାନ୍ସଫର୍ମର ଚାରିପଟେ ବାଡ଼ କରାଯାଇନଥିବାରୁ ଅନେକ ସମୟରେ ବୁଲା ଗୋରୁ ଓ କୁକୁର ବିଦ୍ୟୁତ ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି। ଟ୍ରାନ୍ସଫର୍ମର ଚାରିପଟେ କାନ୍ଥ କିମ୍ବା ବାଡ଼ କରିବାକୁ ଲୋକେ ଦାବି କରିଛନ୍ତି। ଅନ୍ୟପଟେ କିଛି ସ୍ଥାନରେ ଟ୍ରାନ୍ସଫର୍ମର ଗୁଡ଼ିକ ବାଡ଼ କରାଯାଇଛି ଏବଂ ଖୁବ୍ ଶୀଘ୍ର ସମସ୍ତ ଟ୍ରାନ୍ସଫର୍ମର ଚାରିପଟେ ସୁରକ୍ଷିତ ବାଡ଼ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ମହାନଗର ନିଗମରେ ରୋଡ଼ କଡ଼ରେ ଯେନ୍ମାନେ କି ତାମାନେ ପନିପରିବା ବିକୁଛନ୍, ଗରିବ ଲୋକମାନେ, ଗାଈ ଗୋରୁ ବୁଲୁଛନ୍ କି ପାଣି ପିଇବା ଲାଗି ଆସୁଛି, ଭିକାରୀମାନେ ଯେନ୍ମାନଙ୍କର ଆଖି ନା ଦିଶବାର, ଅନ୍ଧମାନେ ବାଡ଼ି ଧରିକି ଠକ୍ ଠକ୍ ଚାଲୁଛନ୍, ସେ ଅଞ୍ଚଳରେ ପୁରା ରୋଡ଼ କଡ଼ରେ ଟ୍ରାନ୍ସଫର୍ମର ଗୁଡ଼ାକ ଓପନ୍ ଟ୍ରାନ୍ସଫର୍ମର ମାନେ ପୁରା ଥୁଆ ହେଇଛେ। ୱେସ୍କୋ କର୍ତ୍ତୃପକ୍ଷଟା ବିଲକୁଲ ଦୃଷ୍ଟି ନାଇଁ ତାର। ଏଟାକେ ମୋଟାମୋଟି ଭାବରେ କାନ୍ଥ ଦେଇକିରି ନିବୁଜ କରି ରଖବାର କଥା। ଓପନ୍ ଟ୍ରାନ୍ସଫର୍ମର, ଓପନ୍ ତାମାନେ ଯୋଜନା ଚାଲିଛି, ଏଟାକେ ନିହାତି ଜରୁରୀ ଭାବେ କର୍ତ୍ତୃପକ୍ଷ ଦୃଷ୍ଟି ଦେବାର ଦରକାର।
ସେ ଅଲରେଡ଼ି ଆମେ ପ୍ରୋସେସ୍ରେ ଅଛି, ଗୁଡ଼ାଏ ସବଷ୍ଟେସନ୍ ଫେନ୍ସିଂ କଲୁଣି ନିୟର ଫ୍ୟୁଚରରେ। ଏବେ ଆଗକୁ ବି ସବୁ ଅଲମୋଷ୍ଟ ସବୁ ଗୁଡ଼ାକ ଫେନ୍ସିଂ କରିବୁ। ବାଉଣ୍ଡ୍ରି ୱାଲ୍ ବି କରୁଛୁ, ଯେଉଁଠି ଦରକାର ପଡ଼ୁଛି ବାଉଣ୍ଡ୍ରି ୱାଲ୍ ବି କରୁଛୁ। ମାନେ ନିହାତି ଯେଉଁଟା ସ୍କୁଲ ପାଖାପାଖି ଅଛି ଏରିଆ ଗୁଡ଼ାକ, ପ୍ଲସ୍ ଯେଉଁଠି ଆମେ ନିହାତି ଦରକାର ଅଛି ଇମିଡ଼ିଏଟଲି ଆକ୍ସନ୍ ନେଉଛୁ, ତାକୁ ସବୁ ଗୁଡ଼ାକ ଫେନ୍ସିଂ କରିବୁ। ରୋଡ଼ ସାଇଡ଼୍ ଯେତିକି ଅଛି ସବୁ ଫେନ୍ସିଂ କରିବୁ।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।